କେନ୍ଦ୍ରାପଡ଼ା ଜିଲ୍ଲା ଉପକୂଳ ଅଞ୍ଚଳରେ 1999 ମସିହା ମହାବାତ୍ୟାରେ ଧନ ଜୀବନର କ୍ଷୟକ୍ଷତିକୁ ଦୃଷ୍ଟିରେ ରଖି ବିଭିନ୍ନ ବିଦ୍ୟାଳୟ ପରିସରରେ ସରକାରଙ୍କ ପକ୍ଷରୁ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ନିର୍ମାଣ କରାଯାଇଥିଲା। ଦୈବ ଦୁର୍ବିପାକ ସମୟରେ ସାଧାରଣ ଲୋକମାନଙ୍କ ସୁରକ୍ଷା ପାଇଁ ନିର୍ମାଣ କରାଯାଇଥିବା ବହୁମୁଖୀ ଆଶ୍ରୟସ୍ଥଳ ଏବେ ଛାତ୍ରଛାତ୍ରୀମାନଙ୍କ ପାଇଁ ବିପଦ ଆଣିଦେଇଛି। ଦେଖନ୍ତୁ, ଏ ହେଉଛି ପଟ୍ଟାମୁଣ୍ଡାଇ ବ୍ଲକ ଖଡ଼ିଅଣ୍ଟା ପ୍ରାଥମିକ ବିଦ୍ୟାଳୟ ସ୍କୁଲର ଦୃଶ୍ୟ। କିଭଳି କାନ୍ଥରୁ ପ୍ଲାଷ୍ଟର ଖସି ପଡ଼ୁଛି, ଛାତରୁ ପ୍ଲାଷ୍ଟର ଖସି ରଡ୍ ଦେଖାଯାଉଛି। ବିପଦ ସଂକୁଳ ଅବସ୍ଥାରେ ଥିବା ଏହି ବିଦ୍ୟାଳୟରେ ପ୍ରତିଦିନ ଶହ ଶହ ଛାତ୍ରଛାତ୍ରୀ ଜୀବନକୁ ବାଜି ଲଗାଇ ଏଠାକୁ ପାଠ ପଢ଼ିବାକୁ ଆସିଥାନ୍ତି। ଖାଲି ଖଡ଼ିଅଣ୍ଟା ବିଦ୍ୟାଳୟ ନୁହେଁ, ଏହି ବ୍ଲକର ଓସଙ୍ଗରା, ତିଗିରିଆ, ନଳଢଳିଆ, ସିମିଳିଆ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏଭଳି ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ବିଦ୍ୟାଳୟରେ ପାଠ ପଢ଼ି ନିଜର ଭବିଷ୍ୟତ ଗଢ଼ିବାକୁ ଆସିଥାନ୍ତି। 1999 ମହାବାତ୍ୟା ପରେ ପରେ ସାଧାରଣ ଲୋକମାନଙ୍କ ସୁବିଧା ଓ ଶିକ୍ଷା ଅନୁଷ୍ଠାନଗୁଡ଼ିକର ସୁବିଧା ପାଇଁ ପଟ୍ଟାମୁଣ୍ଡାଇ ବ୍ଲକର ବିଭିନ୍ନ ବିଦ୍ୟାଳୟ ପରିସରରେ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ନିର୍ମାଣ କରାଯାଇଥିଲା। ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଦୈବ ଦୁର୍ବିପାକ ସମୟରେ ଲୋକମାନେ ଆଶ୍ରୟ ନେବେ ଏବଂ ଅନ୍ୟ ସମୟରେ ଛାତ୍ରଛାତ୍ରୀମାନେ ସେଠାରେ ପାଠ ପଢ଼ିବେ। ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ନିର୍ମାଣ ହେବାର ଇତିମଧ୍ୟରେ 20ରୁ 21 ବର୍ଷ ବିତିଗଲାଣି, କିନ୍ତୁ ତାହାର କୌଣସି ରକ୍ଷଣାବେକ୍ଷଣ କରାଯାଉନାହିଁ। ଗ୍ରାମବାସୀମାନେ ଚାନ୍ଦା ଆଦାୟ କରି ଥରେ ଦୁଇଥର ମରାମତି କରିଛନ୍ତି, କିନ୍ତୁ ତାହା ଏବେ ଅଧିକ ବିପଦ ସଂକୁଳ ଅବସ୍ଥାରେ ରହିଛି। ଯେଉଁଥିପାଇଁ କେଉଁଠାରେ ପିଲାର ଗୁଡ଼ିକରୁ ପ୍ଲାଷ୍ଟର ଛାଡ଼ି ରଡ୍ ଦିଶିଲାଣି ତ କେଉଁଠାରେ ଛାତରୁ ମସଲା ଛାଡ଼ି ରଡ୍ ଦିଶିଲାଣି। ଫଳରେ ସାଧାରଣ ଲୋକମାନଙ୍କ ସହିତ ବିଦ୍ୟାଳୟର ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ଭୟଭୀତ ରହିଛନ୍ତି। ବିଗତ ଦିନରେ ଛାତରୁ ପ୍ଲାଷ୍ଟର ଖସିବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଛାତ୍ରଛାତ୍ରୀ। ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକ ମରାମତି ଅଭାବରୁ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ସ୍ଥାନୀୟ ଲୋକେ ଏବଂ ବିଦ୍ୟାଳୟଗୁଡ଼ିକର ଶିକ୍ଷକମାନେ ଉଚ୍ଚ ଅଧିକାରୀମାନଙ୍କୁ ବାରମ୍ବାର ଜଣାଉଥିଲେ ମଧ୍ୟ ଏହି ବାତ୍ୟା ଆଶ୍ରୟସ୍ଥଳଗୁଡ଼ିକୁ ଭଙ୍ଗାଯାଉନାହିଁ। ବିଦ୍ୟାଳୟ ନିକଟରେ ବିପଦ ସଂକୁଳ ଅବସ୍ଥାରେ ଥିବା ବାତ୍ୟା ଆଶ୍ରୟସ୍ଥଳକୁ ଭଙ୍ଗାଯାଉନାହିଁ। ଫଳରେ ପଥଚାରୀ, ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ସମସ୍ତେ ବିଦ୍ୟାଳୟ ପରିସରରେ ଭୟଭୀତ ଅବସ୍ଥାରେ ରହୁଥିବାର ଦେଖିବାକୁ ମିଳୁଛି। ଅନ୍ୟପଟେ ପଟ୍ଟାମୁଣ୍ଡାଇ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଏବିଏଙ୍କୁ ପଚାରିବାରୁ ଏ ବାବଦରେ ଅବଗତ ଅଛନ୍ତି, ବିଭାଗୀୟ ଅଧିକାରୀଙ୍କୁ ଚିଠି ଲେଖି ଜଣାଇଛନ୍ତି ବୋଲି କହିଛନ୍ତି। ସରକାର 5ଟି ଯୋଜନାରେ ବିଦ୍ୟାଳୟଗୁଡ଼ିକୁ ରୂପାନ୍ତରିତ କରୁଥିବା ବେଳେ ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଯୋଗୁଁ ଏହି ଯୋଜନାଗୁଡ଼ିକୁ କେତେକାଂଶରେ ଫଳବତୀ ହେଉନାହିଁ। ମାତ୍ର ବ୍ଲକ ପ୍ରଶାସନ ଏଥିପ୍ରତି ନିଦା ବିଷ୍ଣୁ ସାଜିଛନ୍ତି। ବିଡିଓ ସବୁ ଜାଣି ଏଥିପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି ସାଧାରଣରେ ଅଭିଯୋଗ ହେଉଛି।
Chandrashekhar Tripathi, ABO cum BRCC, Pattamundai block.
ସେ ପଟ୍ଟାମୁଣ୍ଡାଇ ବ୍ଲକରେ ବିଭିନ୍ନ ସ୍କୁଲ ଅଛି, ଯେଉଁଠିକି ବିପଦ ସଂକୁଳ ଅବସ୍ଥାରେ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ଅଛି ସ୍କୁଲ ପାଖରେ, ଆଉ ସେଠି ବିପଦ ସଂକୁଳ ଅବସ୍ଥାରେ ପିଲା ପଢ଼ୁଛନ୍ତି। ଆଉ ଗୋଟେ ସ୍କୁଲ ଓସଙ୍ଗା ସ୍କୁଲ, ଯଦି 5ଟା କ୍ଲାସ୍ରେ ଗୋଟିଏ ଜଣେ ଶିକ୍ଷକ ଅଛି, ଯିଏକି ଛୁଟି ଫୁଟି ସ୍କୁଲ ମଧ୍ୟ ଅସୁବିଧା ହେଇପଡ଼ୁଛି। ସେ କ'ଣ କହିବେ?
ଯେଉଁ ବାତ୍ୟା ସ୍ତରରେ ଅଛି ବିପଦ ସଂକୁଳ ଅବସ୍ଥାରେ, ଆମେ ଯାଇକି ପଠେଇ ଆମେ ବି ନିଜେ ତନିଖ କରି ଦେଖିଛୁ ଯେ ସେଇଟା ଅସୁବିଧା ଜାଗା ଅଛି ପିଲାମାନଙ୍କ ପାଇଁ ବିପଦ ସଂକୁଳ। ଡିପାର୍ଟମେଣ୍ଟକୁ ଆମେ ଚିଠି ଲେଖିଛୁ, ସେମାନେ ତୁରନ୍ତ ପଦକ୍ଷେପ ନେବେ ବୋଲି ଆମ ଡିପିସି ଲେବୁଲରେ କଥା ହେଇଛି।
ସେ ସ୍କୁଲ ଗୋଟିଏ ସ୍କୁଲ ଜଣେ ଟିଚର ଅଛନ୍ତି, 5ଟା କ୍ଲାସ୍ରେ ଜଣେ ଶିକ୍ଷକ।
ଆମେ ଲେଖିକି ଦେଇଛୁ ଯେ କି ସିଙ୍ଗଲ ଟିଚର ସ୍କୁଲ ରହିବ ନାହିଁ। ସେଇଟା ସବୁ ସ୍କୁଲ ହେଇଯାଇଥିଲା, ବର୍ତ୍ତମାନ ଆଉ ଦୁଇଟା ସ୍କୁଲ ଏବେ ରିଟାୟାର୍ଡ଼ କରିଛନ୍ତି। ଆମେ ତୁରନ୍ତ DO madam କହିଛନ୍ତି ପଦକ୍ଷେପ ନେବାକୁ।
ହେଇଗଲା ବାଇଟଟା। ହଁ, ଠିକ୍ ଅଛି, 30 ସେକେଣ୍ଡ ଉର୍ଦ୍ଧ୍ୱ ଅଛି। ସାର୍ ତ ଡିଟେଲ୍ସ କହିଛନ୍ତି ଆଉ।
ଆଜି ଯଦି କୌଣସି ଧନ ଜୀବନ କ୍ଷତି ହୁଏ, କିଏ ଦାୟୀ ରହିବ? ବିଡିଓଙ୍କୁ କ'ଣ କୁନି କୁନି ପିଲାଙ୍କ ପାଇଁ ଟିକେ ସମୟ କି ଦରଦ ନାହିଁ? ଏ ବିଷୟରେ ବିଡିଓଙ୍କୁ ପଚାରିବାରୁ ସେ ଏହାକୁ ଆଡ଼େଇ ଯାଇଥିଲେ। ବିଦ୍ୟାଳୟ ପରିସରରେ ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଥିବା ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳଗୁଡ଼ିକୁ ଭାଙ୍ଗିବା ପାଇଁ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀମାନେ ପ୍ରଶାସନକୁ ନିବେଦନ କରି ନିରାଶ ହେବା ପରେ କୁନି କୁନି ଛାତ୍ରଛାତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।